ସନ୍ତାନ କଳା ହେଉ ବା ଗୋରା, କୁଜା ହେଉ ବା କଣା, ମା ପାଇଁ ସେ ସବୁବେଳେ ଏକ ମୂଲ୍ୟବାନ ରତ୍ନ ସଦୃଶ। ପ୍ରତ୍ୟେକ ମା ପାଇଁ ତାର ସନ୍ତାନ ସବୁଠାରୁ ପ୍ରିୟ, ସତେ ଯେପରି ସମଗ୍ର ସଂସାର ତୁଚ୍ଛ ନିଜ ସନ୍ତାନ ଆଗରେ। କୁହାଯାଏ ଯେ ମାର କୋଳ ସନ୍ତାନ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ, ଆଉ ମା ହିଁ ହେଉଛି ଦୁନିଆର ଏକମାତ୍ର ବ୍ୟକ୍ତି ଯିଏ ବିନା କୌଣସି ସ୍ୱାର୍ଥରେ ନିଜ ସନ୍ତାନ ପାଇଁ ସବୁକିଛି ତ୍ୟାଗ କରିଦେଇଥାଏ। ଏମିତିକି ନିଜ ସନ୍ତାନ ଉପରେ ଟିକିଏ ବି ଆଞ୍ଚ ଆସିଲେ ସେ ଦିନ ରାତି ଏକ କରିଦିଏ ଆଉ ଲଢ଼ିଯାଏ ସାରା ସଂସାର ସହିତ। ମାତ୍ର ଆମେ ଦେଖୁଥିବା ଏହି ଦୃଶ୍ୟଟି ସମ୍ପୂର୍ଣ୍ଣ ଭାବେ ଅଲଗା। ଏଠି ମା ସନ୍ତାନ ପାଇଁ ଲଢ଼ିବା ତ ବହୁ ଦୂରର କଥା, ଇଏ କେଉଁ ସ୍ୱାର୍ଥ ପାଇଁ ନିଜ ସନ୍ତାନ ସହିତ ଲଢ଼ିବାରେ ଲାଗିପଡ଼ିଛି। ଅତି ନିର୍ମମ ଭାବେ ପିଟି ଚାଲିଛି ନିଜ କଲିଜାର ଟୁକୁରା ଏକୋଇର ବାଳା ବିଶିକେଶନ ନିଜେ ଜନ୍ମ ଦେଇଥିବା ତାର 1.5 ବର୍ଷର ପୁଅକୁ। ଟିକିଏ ଭଲ ଭାବରେ ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଭିଡିଓଟିକୁ, କିପରି ଦୟନୀୟ ଭାବରେ ନିଜ କୁନି ପୁଅଟିକୁ ପିଟିବା ସହ ବାରବାର ପୁଅର ତଣ୍ଟି ଚିପି ଖଟ ଉପରେ କଚାଡ଼ି ଦେଉଛି ମା। ଦେଖିଲେ ଆଖିକୁ ବିଶ୍ୱାସ ହେଉନଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ। 1.5 ବର୍ଷର ସେଇ କୁନି ଛୁଆଟି ଅସହ୍ୟ ପ୍ରହାରର ଯନ୍ତ୍ରଣାରେ ଚିତ୍କାର କରୁଛି, ହେଲେ ତିଳେ ମାତ୍ର ଦୟା ଆସୁନି ସେଇ ଅଭାଗିନୀ ନିର୍ଦ୍ଦୟୀ ମା ମନରେ। ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶ ବରେଲିର ସୁଭାଷ ନଗର ଅଞ୍ଚଳର ଦୃଶ୍ୟ, ଯେଉଁଠି ଦୀପକ ଚତୁର୍ବେଦୀ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଓ 1.5 ବର୍ଷର ପୁଅ ସହିତ ବାସ କରନ୍ତି। ଆଉ ଏ ମହିଳା ଜଣକ ହେଉଛନ୍ତି ତାଙ୍କ ପତ୍ନୀ ପୁନମ ଚତୁର୍ବେଦୀ। ଅନେକ ଦିନ ଧରି ଦୀପକ ନିଜ ପଡ଼ୋଶୀମାନଙ୍କ ଠାରୁ ପୁନମଙ୍କ ଦ୍ୱାରା ନିଜ 1.5 ବର୍ଷର ପୁଅ ଉପରେ ହେଉଥିବା ଅତ୍ୟାଚାର ବିଷୟରେ ଶୁଣି ଆସୁଥିଲେ। ତେଣୁ ସାଇ ପଡ଼ୋଶୀଙ୍କ କଥା ଏବଂ ନିଜ ମନରେ ଥିବା ସନ୍ଦେହର ସତ୍ୟତା ଜାଣିବା ପାଇଁ ସେ ନିଜ ବେଡରୁମ୍ରେ ସ୍ତ୍ରୀଙ୍କ ଅଜ୍ଞାତରେ ସିସିଟିଭି କ୍ୟାମେରା ଲଗାଇଥିଲେ, ଯାହାର ପରିଣତି ସ୍ୱରୂପ ସତ୍ୟ ଦୀପକଙ୍କ ସହିତ ଆମ ସମସ୍ତଙ୍କ ସାମ୍ନାରେ। Bureau report, DTV Odia.